Hey guys, welcome back to my another vlog video. This is Sudhakar. I just welcome to my channel The Sudhakar Vlogs. ବର୍ତ୍ତମାନ ଟାଇମ୍ ହେଲାଣି 12ଟା। ତ ବର୍ତ୍ତମାନ ମୁଁ ବସିଛି ବାହାରେ ଦାଣ୍ଡରେ। ତ ଭାଇ, ଆଜି ଦେଖନ୍ତୁ କ'ଣ ହେଇଛି ଆମ ମର୍ସିଡ଼ିଜ୍ର। ଭାଇ, ରହିଲା ଆମର ମର୍ସିଡ଼ିଜ୍ ଆର ଯେଉଁଟା ଆମର କି ଉପରେ ଯେଉଁ ଥିଲା ମାଡେଗରା କହୁଛନ୍ତି, ସେ ପୁରା ଭାଙ୍ଗି ଯାଇଛି। ତ ଭାଇ, ମୁଁ ବି ଜାଣିନଥିଲି, କାରଣ ଏବେ ମୁଁ ଯାଇ ଧରିକି ଯାଇଥିଲା ବାଇକ୍। ତ ସେ ଏବେ ରିଟର୍ନ ହେଲା ବେଳକୁ ମୁଁ ଦେଖିଲି କ'ଣ ଗୋଟେ ଭାଙ୍ଗି ଯାଇଛି। ତ ଦେଖନ୍ତୁ ତାର ମାର୍କେଟ ମାଡେଗରାଟା କ'ଣ ଭଳିଆ ଅବସ୍ଥା ହେଇକି ଅଛି। ଭାଇ, ଅଛି ଆମର ମାଡେଗରାଟା। ମାନେ ମୁଁ ବି ଦେଖିନଥିଲି, ଯେତେବେଳେ ମୁଁ ଧରିକି ଆଇଲା ନା ଗାଡ଼ିଟା ପିଣ୍ଡାକୁ, ତ ଭାଇ ଦେଖିଲା ପରେ କେଉଁ ଭଳିଆ ଅବସ୍ଥା। ମାନେ ଏଇଟା ପୋଡ଼ିନି। ମୁଁ ଭାବିଲି ଫାଷ୍ଟ ଯେତେବେଳେ ଦେଖିଲି, ମୁଁ ଭାବିଲି ଏଇଟା କ'ଣ ପୋଡ଼ି ଯାଇଛି, ନିଆଁ କ'ଣ ଲାଗିଲା। ଭାଇ, ମୁଁ ସେ ଦେଖିଲା ତାରେ ଅନୁମାନ କଲାକୁ ଦେଖିଲା ବେଳକୁ ଏଇଟା ଆମର ହେଉଛି ଟାୟାର ଇଏଟା, ମାନେ ଟାୟାର ପୁରା ଘଷି ହେଇ ତାପରେ ଅବସ୍ଥା ପୁରା କେଉଁ ଭଳିଆ ହେଇଛି ଦେଖନ୍ତୁ। ଅଧା ବି ଆମର ଆଗ ଚକର ପୁରା ଟାୟାର ପୁରା ଅଧା ବି ସରିଯାଇଛି, ମାନେ ଘଷି। ଭାଇ, ମୁଁ ଦେଖିନି, ମାନେ ଜାଣିଛି ଭାଙ୍ଗି ଯାଇଛି, ତ ମୋର ନଜର ନଥିଲା। ପୁରା ଏମିତି ପୁରା ଘଷି ହେଇ ଏଇଭଳିଆ ଅବସ୍ଥା ପୁରା ପଳେଇ ଆସିଲାଣି। ତ ଆକୁ ରିପେୟାରିଂ କରିବାକୁ ପଡ଼ିବ। ତ ଏଠି ଦେଖନ୍ତୁ ଗାଇସ୍, ମୁଁ ବସି ବର୍ତ୍ତମାନ ଖାଇ ଭାତ ଡାଲି, ଏଇଟା କ'ଣ ତରକାରୀକୁ ଭଜା। ତ ବର୍ତ୍ତମାନ ବସି ପୁରା ଖରାରେ ଖାଇ, କାରଣ ସେ ଛାଇରେ ଖାଇଲେ ଥଣ୍ଡା ହେବ ବୋଲି ବାହାରେ ପୁରା ଖାଇଛି। ଭାଇ, ଏବେ ଗାଧେଇଲା, ବର୍ତ୍ତମାନ ଟାଇମ୍ ହେଲାଣି ଘଣ୍ଟେ। ତ ଆମର ଏଇଟା ବୋଉ ବସେଇଛି କ'ଣ ଏଇଟା ପୋଡ଼, ଛେନା ପୋଡ଼। ଆଉ ଏଇଠି ଆମ ବାପା ପୁରା ଶୋଇଛନ୍ତି ଖରାରେ, ପୁରା ମସ୍ତ। ବାପାଙ୍କ ମୁହଁରେ ପୁରା ସୂର୍ଯ୍ୟ କିରଣ ପଡ଼ୁଛି। ବାପା, ଆରାମସେ ଶୋଇଛ? ହଁ, ପୁରା ମସ୍ତ ଶୋଇଛନ୍ତି। ଆଉ ଭାଇ, ଏଇଠି ଆମର ଖୁଡ଼ି ଆମର ଚୁରଉଛନ୍ତି ମୁଗ, ଯେଉଁଟାକି ଆମର ଦେଶୀ ଯୋଗାଡ଼। ଏଇଟା କ'ଣ କହୁଛି, ଶିଳ ନା କ'ଣ ନା ଘୁଣା। ତ ଭାଇ, ଆପଣଙ୍କୁ କହୁଥିଲି କାଲି ଗୋଟେ କାମ ଥିଲା କି ଇଏ ଆମର ବେଡ଼୍ ପୁରା ଖେଳିକି ପୁରା ଭାଙ୍ଗି ଯାଇଛି। ଆର ତନ୍ତକୁ ମାନେ ରିପ୍ଲେସ୍ କରିକିରି ଏଇ ବେଡ଼୍ ଲଗା ହେବ, କାରଣ ଏଇ ବେଡ଼୍ର ତନ୍ତ ପୁରା ଛିଡ଼ା ଛିଡ଼ି ହେଇକି ଅଛି, ଦେଖିପାରୁଥିବେ। ତ ଭାଇ, ଯେତେବେଳେ ପୁରା ଟାଇମ୍ ଫ୍ରି ମିଳିବ ସେତେବେଳେ ପୁରା କାମ ଷ୍ଟାର୍ଟ ହେଇଯିବ। ତ ବର୍ତ୍ତମାନ ଏବେ ଟିକେ କିଛି କାମ ଅଛି, ତାକୁ ସାରିଲା ପରେ ଦେଖିବା। ତ ଗାଇସ୍, ମୁଁ ଏବେ ବୁଣୁଥିଲି ମାନେ ଆମର ବ୍ୟାଡ଼ମିଣ୍ଟନ। ତ ଭାଇ, ମୋତେ ବୋରିଂ ବହୁତ ଲାଗିଲା, ମାନେ ଗୋଟେ ଘଣ୍ଟାଟେ ହେଇଗଲାଣି, ମାନେ ମୁଁ ଏକେଲା ବୁଲୁଛି। ତ ଭାଇ, ଏଇଟା ଦୁଇ ଜଣ ଦରକାର, ତ ମୁଁ ଏକେଲା ବୁଲୁଛି, ମାନେ ବହୁତ ବୋରିଂ ଲାଗିଲା। ଭାଇ, ବର୍ତ୍ତମାନ ଟାଇମ୍ ହେଲା 3:30। ତ ପିଲାମାନେ ଆମର ଗଲେଣି କ୍ରିକେଟ୍ ଖେଳିବାକୁ। ତ ଭାଇ, ଏ ବୁଣା ଷ୍ଟପ୍ କରିକିରି ଚାଲୁ ଭାଇ ଖେଳ କ୍ରିକେଟ୍। ତ ଭାଇ, ଏବେ ଖେଳିଯିବା ପୂର୍ବରୁ ରୋଷେଇ ରୁମ୍ରେ ଆଇଲା, ଦେଖିଲା ବେଳକୁ ବୋଉ କ'ଣ ରୋଷେଇ କରୁଛି। ହେଲେ ଆମର ବର୍ତ୍ତମାନ ବୋଉ ଗୋଟେ ଚାଉମିନ ରୋଷେଇ କରୁଛି। ଭାଇ, ଚାଉମିନ କରିଦେଲା ପରେ ଖାଅ ପିଅ, ତାପରେ ଯିବ ଖେଳିବାକୁ। ତ ଭାଇ, ଏଠି ଶୁଭମ ଦେଖନ୍ତୁ ଘାଣ୍ଟୁଛି କ୍ଷୀର। ତା ଭାଇ ଡ୍ୟୁଟି ପୁରା ହେଭି ଡ୍ୟୁଟି ପଡ଼ିଯାଇଛି। ଶୁଭମ, ଖେଳିଯିବୁ କି ନାହିଁ? ହାଁ, ଖେଳିବାକୁ କେବେ ନାଇଁ କରୁନି। ଭାଇ, ବାପା ପୁରା ସେତେବେଳେ ହେଲା ଶୋଇଛନ୍ତି ଯେ ଆହୁରି ଉଠି ନାହାନ୍ତି। ପାଇଲ, ତୋର କ'ଣ ପରୀକ୍ଷା ଅଛି ନା କ'ଣ? ଆଁ ଭାଇ, ପୁରା ପାଇଲ ପୁରା ପଢ଼ାରେ ଲାଗିଛି। ଦେଖନ୍ତୁ, ବାପା ପୁରା ସେତେବେଳକୁ ମାନେ ଛାମି ସାର କେତେ ଘଣ୍ଟେ ହେଇଥିଲା, ତ ସେତେବେଳୁ ଶୋଇଛନ୍ତି ଯେ ଏଯାଏଁ ପୁରା ଉଠିନାହାନ୍ତି, ମାନେ ଦିନଟା ପୁରା ତାଙ୍କର ରେଷ୍ଟ। ଭାଇ, ୱାଟ୍ସ ଦ ଲାଇଫ୍। ତ ଫାଇନାଲାଇଜ୍ ଆମର ଏବେ ବର୍ତ୍ତମାନ ହେଇଯାଇଛି ପ୍ରସ୍ତୁତ ଚାଉମିନ। ତ ଏଇ ରହିଲା, ଶୁଭମ ଏପଟେ ଖାଉଛି। କୋଉ ଭଳିଆ ଲାଗୁଛି ଟେଷ୍ଟ?
ଭଲ ହେଇଛି।
ନଙ୍ଗା ପୁରା ଗରମା ଗରମ ଚାଉମିନ ଖାଅ, ସେପଟେ ଯାଇ କ୍ରିକେଟ ଖେଳ। ଭାଇ, ଏତେ ଗରମ ଯେ ଟେଷ୍ଟ ତାର ଜଣାପଡ଼ୁନି କୋଉ ଭଳିଆ ଟେଷ୍ଟ ତାର। ତ ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଦୁଇ ଭାଇ ଖେଳିବାକୁ ପଡ଼ିବାକୁ। ତ ବର୍ତ୍ତମାନ ମୁଁ ଏଇଠି ବସି ଚାନ୍ଦିନୀ ଉପରେ, କାରଣ ଆମର ପ୍ଲେୟାର ମାନେ ଆସିନାହାନ୍ତି କେତେ ଜଣ। ତ ଏପଟେ ଶୁଭମ ଆଉ ଓପି ପୁରା ମିଶିକି ପୁରା ପ୍ରାକ୍ଟିସ୍ କରୁଛନ୍ତି। ତ ଭାଇ, ମୁଁ ଏବେ ବଇଛି। ତ ଭାଇ ଗାଇସ୍, ଗୁଡ୍ ଇଭିନିଂ। ବର୍ତ୍ତମାନ ଟାଇମ୍ ହେଲାଣି 6:30। ତ ଆମେ ଦୁଇ ଭାଇ ବର୍ତ୍ତମାନ ଖେଳିକି ପଳେଇ ଆସୁ କ୍ରିକେଟ। ତ ଏବେ ଆମର ଷ୍ଟାର୍ଟ ହେଇଯିବ କାମ, ଯେଉଁଟାକି ଆମର ମିଠା କାମ। ତ ଭାଇ, ଏବେ ମାନେ କିଛି ସମୟ ପୂର୍ବରୁ ମୁଁ ଦୋକାନରେ ବସିଥିଲି, କାରଣ ଦାଦା ନଥିଲେ, ଦାଦା ପଳେଇଥିଲେ ମାନେ ଗାଈ ବାନ୍ଧିବାକୁ, ଆଉ ଓମ୍ ବି ନଥିଲା। ତ ତାଙ୍କ ଆଟେଣ୍ଡାନ୍ସଟା ମୁଁ ଆଜି ପୂରଣ କଲି। ତ ଭାଇ, ଡେରି ନକରି ଲାଗିଯିବାକୁ ପଡ଼ିବ ଆମର କାମ, ଯେଉଁଟାକି ମିଠା କାମ। ତ ଚାଲନ୍ତୁ ଭାଇ, ଏଠି ଦେଖନ୍ତୁ ଆମ ବାବୁ କାହା ସହିତ ଅଛି। ଆମ ଘରେ ପୁଣି ମିଶିଗଲା ଆଉ ଗୋଟେ ନୂଆ ସଦସ୍ୟ। ବାବୁ, ଇଏ କିଏ? ଆ ନା ଏ ଯୋଉ ମା ନା ଭାଇ, ଟୁଚୁର ଗୋଟେ ଛୁଆଟେ ହେଇଛି ଆଜି।
Baby boy.
ହାଁ।
ବେବି।
ନୂଆ ସଦସ୍ୟ ହେଇଗଲା ନା।
ଭାଇ, ପୁରା ପେଜ ପାଣି ସବୁ ପୁରା ଏବେ ଲାଗି ପଡ଼ିଛି ଟୁଚୁକୁ ଦେବା ପାଇଁ। ଆନା କ'ଣ ରଖୁଛ ଆମ?
ବୁଟା।
ନା।
ବୁଟା ଦିଆ।
ବୁଟା।
ବୁଟା ନ, ଟୁବା।
ଟୁବା। ଭାଇ, ଏବେ ତ ତାର ନାମକରଣ ହେଇନାହିଁ ତ ଭାଇ, ହେଲେ ପୁରା ଜଣା। ସାଙ୍ଗେ ସାଙ୍ଗେ ଛିଡ଼ା ହେଇଗଲା ନା? ହଁ, ପୁରା ଚାଟି ଚାଟି ପୁରା ଷ୍ଟ୍ରଙ୍ଗ କରିଦେଇଛି ଆଉ।
ବାଚ୍ଚା ଲୋକ ଉଠେंगे।
ନା।
ବାଚ୍ଚା ଲୋକ ଉଠ ଗए।
ତୋର ଆଉ ଗୋଟେ ଫ୍ୟାନ୍ ବାହାରି ପଡ଼ିଲା ନା? ହାଁ।
ବାଚ୍ଚା ଲୋକ ଉଠ ଗए। ଆକୁ ଧରିକି ଯିବା।
ନା।
ଧରିକି ଯିବା ଘରକୁ, ଗୁହାଳକୁ।
ହଉ ନେ। ଭାଇ, ଏଠି ବାବୁ ପୁରା ଦେଖିକି ସମ ମାରିଦବ ସେ ଟୁଚୁ।
ମାରିବନି, ମତେ ଚାଟି ଯାଉଛି, ସିଏ ତା ପିଲାକୁ ଛାଡ଼ିକି।
ଭାଇ, ଆଉ କ'ଣ ଟେକି ଧରି ପଳଉ? ଶୁଭମ ଦେଖିକି ମାରି ପକେଇବ ତତେ। ଭାଇ, ଶୁଭମ ଆଗ ସେବା କରିପାରିବ। ଭାଇ, ପୁରା ଗୁହାଳରେ ଏବେ ପୁରା ବାନ୍ଧା ହେଇଯିବ ଆକୁ। କେମିତି ରଡୁଛି।
ଏ
ହୁଁ।
ଏ ଟୋକି ଡରିଗଲାଣି, ସେଟା କିଏ ହଉଛି?
ଆର ଆଉ ଗୋଟେ ଆରେ କିଏ ହବ ଇଏ?
ଭଞ୍ଜା।
ହାଁ?
ଭଞ୍ଜା ପିଲା।
ଭଞ୍ଜା ପିଲା। ଭାଇ, ଇଏ ହେଉଛି ଆର ପିଲା ଭଞ୍ଜା।
ପିଲା ଭଞ୍ଜା ତାର।
ଏତିକିରେ ଖେଳ ଖତମ ନା ବାନ୍ଧିବୁ ତାକୁ?
ଆଁ?
ବାନ୍ଧା ଦି।
ଆଉ ବାନ୍ଧ ନାହିଁ, ସିଏ ତ ବୁଲିବ ଆଉ।
ଏମିତି ବୁଲିବ ବାବୁ। ଆଜି ରାତିଟା ପୁରା ରିଲିଜ୍ କରାଗଲା, ଆରାମସେ ପୁରା ମସ୍ତରେ ପୁରା ବୁଲିବ ଏବେ ନା। ହେ ଭାଇ, ପଡ଼ିଯାଉଛି। ଆରେ, ଦୋଳା କେଉଁ ଘରୁ?
ଗେଟ୍ ଦିଆ।
ଏ ଭାଇ, ଏତେ ସେଫ୍ଟି। ଓହୋ, ନୂଆ ନୂଆ ବଚ୍ଚା ତ। ହୁଁ, କୁକୁର ଲାଗିଯିବେ ନା ଭାଇ। ନୂଆ ନୂଆ ସମସ୍ତଙ୍କୁ ମଜା ଲାଗିବ, ପୁରୁଣା ହେଇଗଲେ କିଏ ପଚାରିବେନି। ହାଁ, ତୁ କାଁ ପଚାରୁ? ଏ ତାର ସେଫ୍ଟି ଗାର୍ଡ଼ ନା। ଆଉ ତୁ ଭିତରେ ରହିଯା, ଆଉ ବାହାରୁ ଆଉ କ'ଣ କରୁ? ହାଁ?
ଘରୁ ଧରି ପଳେଇବା ଇଚ୍ଛା।
ଆଁ?
ଘରୁ ଧରି ପଳେଇଲେ ହବ।
ଘରୁ ଧରି ପଳଉ, ତୋ ପାଖରେ ଶୁଆଇ ଦେବୁ ଆଉ।
ତା ମାଟା।
ତା ମା ଘର ହେଲେ ସିଏ ତା ମା ଧରି ପଳାଉ। ଭାଇ, ହେଇଗଲା ତାର ଏଇଟା ସେଫ୍ଟି ପାଇଁ। ଭାଇ, ଏ ତ କୁକୁର ଡେଇଁ ପଳାବ। ହଁ।
ଅଖାଡୁଆ ଜାଗାରେ ଅଛି।
ତ ଆରାମସେ ଅଛି ସିଏ, ଆଉ କ'ଣ?
ଟିକେ ଶୋଇପଡ଼ା।
ଆଉ ସେଠି କିଏ ହେଲା? ଓ ଭାଇ, ପାଳ ଖାଇବା ପାଇଁ ତାକୁ ଆଉଥରେ ଟିକେ ଟିକେ ଧରିକି ଆଇଲା ଏଇଠି।
ସିଏ ଶୋଇପାରିବ କି?
କିଏ?
ଇଏ ଟିଙ୍ଗରେ ଶୋଇପାରିବ କି?
ହଁ।
ସିଏ କିଏ ହେଲାଣି ଦେଖେ, ହଲଚଲ ହେଇଗଲାଣି ସିଏ ବି।
ତ ଭାଇ, ସେଠି ଦେଖନ୍ତୁ, ଆମର ଏବେ ମିଠା କାମ ଷ୍ଟାର୍ଟ ହେଇଯାଇଛି। ଆଉ ଏପଟେ ଶୁଭମ ବୋଉ ଛେନା ଗୋଲ କରୁଛନ୍ତି। ଭାଇ, କାଲି ଆଜି ରାତି ଆଉ ଶୁଭମ ଶୋଇବନି, କାରଣ ତାର ଫ୍ୟାନ୍ ପଳେଇ ଯାଇଛି। ମାନେ ସକାଳୁ ଉଠୁ ଉଠୁ ମୁହଁ ଧୁଅ କି ନ ଧୁଅ, ମାନେ ନାଇଁ, ତା ପାଖକୁ ପୁରା ପଳେଇବ ନା ସୋମ?
ଗେଲ।
ହାଁ।
ନା ଗେଲ ବୋଲି ଭାବିଲାଣି।
କାଲି ଦେଖିବା କଣ
କଣ ବୁଟା ନା ଟୁବା ଦବୁ କଣ କହୁଛୁ ନା?
ଟୁବା ବୁଟା ଦେବା।
ସେ ଭାବି ସାରିଲାଣି, ନା କିଏ ଦେବାନି ମତେ ପଚାରୁଥିଲା।
ସେ ପେଦା ହୁଆ।
ଆଁ?
ଯଦି ମୁଁ କାଲି ସକାଳୁ ସକାଳୁ ଉଠି ପାରିଲି ବେଲେ ସେ ଦୃଶ୍ୟଟା ଆପଣଙ୍କୁ ଦେଖିବି, ହଁ ତ ନାହିଁ ନାହିଁ, କାରଣ ମୁଁ ତ ଉଠିଲା ବେଳକୁ 8ଟା 9ଟା ହେଇଯାଉଛି। ଭାଇ, କାଲି ଆଉ ଶୋଇବନି ଶୁଭମ, ଶୋଇବନି। ଆଜି ରାତିରେ ଖାଲି ସ୍ୱପ୍ନ ଦେଖୁଥିବ କିନ୍ତୁ ବାବୁ ସେ ଛୋଟ ପିଲା କେମିତି ଆଉଛି ଆଉଥିବ, ନହେଲେ ବିସ୍କୁଟ ଖୁଆଉଥିବ, କିଏ ନାହିଁ କିଏ ନା କରୁଥିବ।
ଆଜି 25 ଟଙ୍କାର ବିସ୍କେଟ ଖୁଆଇଛି।
ହାଁ?
25 ଟଙ୍କାର ବିସ୍କେଟ ଖୁଆଇଛି।
କାହାକୁ?
ସବୁ ଯାକ।
ବିସ୍କୁଟ ଖୁଆଇ ଦେଇଛି ଗାଈ ମାନଙ୍କୁ।
25 ଟଙ୍କାର ବିସ୍କେଟ ସବୁ ଦିନରେ ସେ ଯୋଉଟା ଖାଇଲା ସେ ଗାଈ ନ ଖୁଆଇକି ନାହିଁ ସବୁଦିନ।
ମତେ କୋଉଦିନ ଗୋଟେ ବିସ୍କୁଟ ମାରିଦେଲା।
ତତେ ମୁଁ ମାଗିଲି, ମୁଁ କହିଲି ଆଜି ମତେ ହେଲେ ଭୋକ ହେଲାଣି, ବିସ୍କେଟ ଆଣିଦୁ। ହେଲା, ତୁ କିଅଣ ଖାଉ ବା, ବୁଢୀ ହେଲୁଣୁ। ଗାଈ ମାନେ ଖା।
ଭାଇ, ଗାଈ ବୋଇଲେ ପୁରା ପାଗଳ।
ଗାଈ ବାୟା 25 ଟଙ୍କାର ବିସ୍କେଟ ଆଣିକି ଖୁଆଇଛି।
ସେ ଆମର ଯୋଉ ଆମ ଦାଦାଙ୍କ ଛୋଟ ବାବୁ, ସିଏ ବି ଏତେ ପାଗଳ ହଉନଥିବ।
ସିଏ ହେଲେ
ମାନେ ସିଏ ତ ପାଗଳ ପାଗଳ, ତାଠୁ ବଡ ପାଗଳ ଇଏ। ତାକୁ ଦେଇ ଦଉଛି ବିସ୍କୁଟ, ତାର ଖାଇବା ଜିନିଷ ସେଇଟା।
ଗାଈ ବୋଇଲେ ରଙ୍କ ହେଲା। ସବୁଦିନେ।
ସିଏ ତ ଡେଲି ଖାଉଛି।
ସବୁଦିନେ ଖାଉଛି।
ମୋ ପାଟିରୁ।
ସେ କୋଉଦିନ କୋଉଟା ନ ଖାଇକିରି ଅଛି କହିଲୁ? ବିସ୍କେଟ, ରୁଟି, ମିକ୍ସଚର ସବୁ ସିଏ ଯୋଉଟା ଖାଉଛି ତାକୁ ନେଇ।
ଛେନା ଗଜା, ମିଠା ସବୁ ଖାଇଦଉଛି।
ଛେନା ଗଜା, ଗୋଲାପଜାମ।
ଆଉ ନ ହବା ଜିନିଷ ସବୁ ଦେଇଥିବ, ମାନେ ଯୋଉଟା ମଣିଷ ଖାଆନ୍ତି ତାକୁ ଦେଇ ଦଉଛି ଖାଇବାକୁ।
ସବୁ।
କୁରୁକୁରି ହେଲେ ଖାଇଦଉଛି।
ଆଉ ଆମ ଯୋଉଟା ଆମ ଦି ଯୋଉଟା ମିଳୁନି ସେ ଗାଈକି ଦେଇଦେଉଛି ଖାଇବାକୁ।
ନାଇଁ ରେ। ଆଉ ଜାଣିଛୁ ନା, କୁରକୁରି ନେଇ ଦଉଛି।
କୁରୁକୁରୁ ବିଙ୍ଗ ତଟେ ବଡ଼େ ଫେଭରେଟ୍ ତାର।
ବିଙ୍ଗ ତଡ଼େ ମେଡ଼େ।
ସବୁ ଦେଖିଲୁ।
ଭାଇ, କୋଉଦିନ ପକେଟ ଆଣି ମତେ ଦେବାର ନାହିଁ। ଗାଈ ଆଣି ଦେଇଦେଉଛି।
ମୁଁ କହିଲି ଯା ମତେ
ଆଉ ଚା ପିଇ ଦେଇଛି ଆଉ।
ଚା ହେଲେ ଗୋଟେ ପିଆଇ।
ତୁ ନହବା କଥା କହନା।
ଚା ପିଇ ଦେଇଛି ରେ।
ଚା ନହେଲେ ପିଆଇଛି।
ତାତଟା ଚା ଆଣି ଇଏ ବାଲ୍ଟିରେ ପକେଇ ଦେଲି, ସେ ପିଇଦେଲା।
ହଁ ରେ। ଏମିତି କରିଛି ଯେ ସେମାନେ କହିବାକୁ ନାହିଁ। ବାବା ଯେମିତି କହିଦେଲେ ଗାଈ କହଳଉଛି, ଆଉ ତାର ନାହିଁ, ଧାଇଁଚି ଧରିକିରି ସେ ଆଉ ଗୋଡ଼ ହାତ ତା ତଳେ ପଡ଼ିଲାନି।
ତ ଭାଇ, ଇଏ ରହିଲା ଆମ ବାବୁ ଆଉ ଗାଈର ମାନେ କ'ଣ କହୁଛନ୍ତି?
ସାମଞ୍ଜସ୍ୟ ଭିତରେ।
ମାନେ ରିଲେସନ୍ ଯୋଉଟା କହୁଛନ୍ତି ରିଲେସନ୍, ବାବୁ ଆଉ ଆମ ସାନ ଦାମ୍ବୁଡ଼ର ରିଲେସନ୍। ତ ଇଏ ହେଲା ଆମର କାମ ଚାଲିଛି। ତ ଚାଲ। ତ ଗାଇସ୍, ଫାଇନାଲି ଆମର ମିଠା କାମ କମ୍ପ୍ଲିଟ୍ ହେଇଯାଇଛି। ତ ଦେଖିପାରୁଥିବେ ଛେନା ଗଜା ତିନି ଭାରି। ଆଉ ଏପଟେ ବୋଉ ଫାଷ୍ଟ ସକାଳେ କରିଥିଲା ଛେନାପୋଡ଼ 2ଟା। ଆଉ ଏପଟେ ମୁଁ ଆମ ବୋଉ ବି ରୋଷେଇ କରିବା ଷ୍ଟାର୍ଟ କରିଦେଇଛି। ଏଇଟା କ'ଣ କ'ଣ?
ଡାଲି ବସିଛି।
ଡାଲି ଭାତ ହେଇଯାଇଛି କମ୍ପ୍ଲିଟ୍।
ଭାତ କରିଗଲାଣି, ଭଜା ହବ।
ବାଇଗଣ କାଟିଛି ଡାଲି ପାଇଁ, ଭାତ ଡାଲି ଭଜା ହବ ଖାଲି ଆଜିର ପାଇଁ। ତ ଭାଇ, ଇଏ ରହିଲା ଆଜି ରୋଷେଇ ଏତିକି ରାତି ପାଇଁ। ତ ହେ ଗାଇସ୍, ବର୍ତ୍ତମାନ ଟାଇମ୍ ହେଲାଣି 9ଟା। ତ ଆଜିର ଅଧ୍ୟାୟ ଏତିକି ଶେଷ, ମାନେ ଯେଉଁଟାକି ମିଠା କାମ ଆଉ ପ୍ରାୟ ସବୁ କାମ ସରିଗଲାଣି। ଭାଇ, ପଛପଟେ ଫଟୋ, ଜୟ ଶ୍ରୀ ମହାକାଳ। ଭାଇ, ଏ ଫଟୋ ମାନେ ଯେତେ ଥର ଦେଖାଉଛି ନା, ପୁରା ମନେ ହେଉଛି ପୁଣି ଥରେ ଯିବାକୁ। ମାନେ ଆମେ ଏଇ ବୋଲବମରେ ଯାଇଥିଲୁ ମହାକାଳ, ମାନେ ମହାକାଳେଶ୍ୱର, ଯେଉଁଟାକି ଆମର ଏମପିରେ ଅଛି, ମଧ୍ୟପ୍ରଦେଶରେ। ମାନେ ଫଟୋକୁ ମୁଁ ଯେତେ ଥର ଦେଖିଦେଉଛି ନା, ମାନେ ମନ ହେଉଛି କି ପୁଣି ଆଉ ଥରେ ଯିବାକୁ ମହାକାଳ। ମାନେ ପୁରା ମନ ପୁରା କିଣି ନେଇଛି ଉଜ୍ଜୈନ। ଭାଇ, ଯଦି ମୌକା ମିଳିବ, ଯଦି ଭଗବାନଙ୍କର ଡାକରା ଆସିବ, ତ ପୁଣି ଥରେ ଯିବା। ତ ଗାଇସ୍, ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରିବା ଚାହିଁବି। ତ କମେଣ୍ଟ ସେକ୍ସନ୍ ନିଶ୍ଚିତ ଭାବେ କମେଣ୍ଟ କରିଦେବେ ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା। ଆଉ ଚ୍ୟାନେଲକୁ ସପୋର୍ଟ କରିବା ପାଇଁ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ପୁଣି ମିଳିବା ନେକ୍ସଟ ଭିଡ଼ିଓରେ।